ଜୟ ଜଗନ୍ନାଥ। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଆଜି ପେଣ୍ଠ ସି ବିଚ୍ ଫୁଲ୍ ଟୁର୍ କରିବା। ଏସବୁ ଜାଗା ବର୍ତ୍ତମାନ ବି ରେଟ୍ ହେଇଯିବ ନା କିଛି ଗୋଟା ହେଲେ ଗୋଟା।
ଏଇଠି ଆସି ଲାଗିବ ନା କ'ଣ?
କ'ଣ?
ଆଁ?
କ'ଣ ଲାଗିବ?
ଏଇ ଯୋଉ ରାସ୍ତାଟା।
ନା, ସେ ପେଣ୍ଠ ବନ୍ଧ କହୁଛି ଲାଗିଛି ଡାଇରେକ୍ଟ।
ଓହୋ।
ପେଣ୍ଠ ବନ୍ଧକୁ ଡାଇରେକ୍ଟ ଲାଗିବ, ମାନେ ପୁରା NH ଭଳିଆ ପୁରା ରୋଡ଼ ତିଆରି ହେଉଛି।
ହଁ।
ହେଲା ମାନେ ତାପରେ ପେଣ୍ଠରେ ଆହୁରି ଡେଭଲପ୍ ହେବ।
ହୁଁ।
ପେଣ୍ଠରେ ପ୍ରୋଜେକ୍ଟ ଆଇଛି ନା କାମ ଫାମ ହେବା ପାଇଁ, ଷ୍ଟ୍ରିଟ୍ ଲାଇଟ୍ ହେରିକା ଲାଗିବ, ଚେୟାର ଫେୟାର ବି ଲାଗିବ।
ହଁ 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 ହଁ।
ଆଗକୁ ହବାର ଅଛି ସବୁ।
ପର୍ଯ୍ୟଟନ ସ୍ଥଳୀ ହବ।
କହୁଛୁ ପ୍ଲାନିଂ ଚାଲିଛି, ରାଜନୀତି ପାଇଁ ହେଇପାରୁନି ଆଉ।
ଆମର ପେଣ୍ଠ ପୂଜା ଠିକ ନା ପାରାଦୀପ?
କ'ଣ?
ଆଁ?
ଆମର ପେଣ୍ଠ ଠିକ ନା ପାରାଦୀପ?
କ'ଣ? ପେଣ୍ଠ ଠିକ ନା ପାରାଦୀପ?
ଆମର ପେଣ୍ଠ ପାଖ ନା ପାରାଦୀପ ନା କ'ଣ, ମାନେ ଆମ ଲୋକାଲିଟି?
ଆମର କେନ୍ଦ୍ରାପଡ଼ାରେ ପେଣ୍ଠ ନା ଆଉ।
ପେଣ୍ଠ ହବ।
ଆଉ ପାରାଦୀପଟା ଜଗତସିଂହପୁର ଜିଲ୍ଲା।
ନାଇଁ, ଅଲଗା ଡିଷ୍ଟ୍ରିକ୍ଟରେ ଯାଉଛି ଯେ।
ପାଖ।
ଆମର ପାଖ ଲୋକାଲିଟି
ନା, ପାଖ ପେଣ୍ଠ ହବ।
ପାଖ ପାରାଦୀପ ପେଣ୍ଠ ନୁହଁ।
ପାରାଦୀପ ନା?
ହଁ, ଆମେ ରାଜନଗର ଆସି ପହଞ୍ଚିବା କ'ଣ, ସିଧା ଯାଇ ସେଠି ପେଣ୍ଠ।
ଏଠି
ଇସ୍କନ ମନ୍ଦିର।
ୱେ ଟୁ ପେଣ୍ଠ ଇସ୍କନ ମନ୍ଦିର।
ଓ, ସେଇଠି
ହୁଁ।
ଏଠି ବି ଇସ୍କନ ମନ୍ଦିର ପଳେଇଗଲାଣି।
ଲେଖିଦେଇଛି ଗୋଟା।
ଆହୁରି କେତେ ମନ୍ଦିର ତିଆରି ହଉଛି ଖାଲି ଦେଖ। ରୋଡ ଇଏ ତମେ ଆଇଥିଲେ ଢଳେଇ ତିଆରି ହେଇଥିଲା?
ଆଁ, ହଁ,
ତମେ ଆଇଥିଲେ ଢଳେଇ?
ମୁଁ ଜମା ଆସିନି, ମୁଁ ଫାର୍ଷ୍ଟ ଟାଇମ୍ ଆଇଛି।
ନଳେ ତିଆରି ହେଇଥିଲା।
ଫାର୍ଷ୍ଟ ଟାଇମ୍ ଚାଲ ଦେଖି ଆସିବ ଥରେ।
ମୋର ସେକେଣ୍ଡ ଟାଇମ୍ ଏଇଟା।
ଆଗରୁ 5 ବର୍ଷ ତଳେ ଯିଏ ଆଇଥିବ, ଏବେ ଯେ ପେଣ୍ଠ ଆସିବ ଚିହ୍ନି ପାରିବନି।
ମୋର ଏଇଟା ସେକେଣ୍ଡ ଟାଇମ୍। ମୁଁ କିନ୍ତୁ ରାସ୍ତା ଢଳେଇ ରାସ୍ତା ଥିଲା,
5 ବର୍ଷ ତଳେ ଅଲଗା ଥିଲା ପେଣ୍ଠ, ଏବେ ଅଲଗା ପ୍ରକାର ହେଇଛି ପେଣ୍ଠ। ମାନେ 5 ବର୍ଷ ତଳେ ଜଙ୍ଗଲ ଫଙ୍ଗଲ ପୁରା ଭରପୁର ଥିଲା।
ଢଳେଇ ରାସ୍ତା ଥିଲା, କିନ୍ତୁ ଆଗେ କିଛି ନଥିଲା, ଖାଲି ସ୍କୁଲ ଗୁଡ଼ା ଅଛି।
ହଁ, ନା, ଏବେ ତମେ ସେପଟେ ଗାଁ ଭିତରେ ଦେଇ ଯାଇଛ ବୋଧେ?
ନାଇଁ, ଏଇ ବାଟେ ଯାଇଥିଲୁ ବା।
ଏଇ ବାଟେ ଯାଇଥିଲ।
ହଁ, ପୁରା ନାଇଁ, ବନ୍ଧ କରେ ଯୋଉ ସ୍କୁଲ ଅଛି।
ପେଣ୍ଠ ଏବେ ହଁ, ଏବେ ପୁରା ଆହୁରି ନଷ୍ଟ ହେଇଗଲାଣି ପେଣ୍ଠ, ଜଙ୍ଗଲ ପୁରା ଖାଇଗଲାଣି ସମୁଦ୍ର ସବୁ।
ହଁ, ସେ ସ୍କୁଲ ଥିଲା, ଆମେ ସେ ସ୍କୁଲ ଖିଆ ପିଆ ହେରିକା ସବୁ ହେଲା। ଆମେ ସଞ୍ଜୟ ସାର୍, ମୁଁ, ଶୁଭ କାଲି ସକାଳେ ଯିବ, ଆଜି କାହିଁ ଯିବ? ହଁ।
ହଁ।
ହଁ, ଆଉ ଯୋଉ ଦେଇଥିଲା।
ପଳେଇ ଆସିବା।
ଆମ ଗାଡ଼ି ଏତିକିରେ ବୁଲିବ ବା।
ନା, ବୁଲିବ ସେଇଠି ଫାଙ୍କା ଅଛି ଗଡ଼ାଣି ବୁଲିବା।
ହଁ, ଆମର କିଛି ଅସୁବିଧା ନାହିଁ। ଏ ଆଣିଛି ଫର୍ଚୁନର, ସିଏ ଫର୍ଚୁନର ବି ଶଳା ଏତିକିରେ ବୁଲିବ।
ଫର୍ଚୁନର ଇଏ ତାଳଚୁଆ ଫର୍ଚୁନର ରାଜନ।
ସେ ଏତିକିରେ ବୁଲିଯିବ, କାହିଁକି ନା ତାଙ୍କର ଫର୍ଚୁନର ଷ୍ଟେରିଂଟା ଫୁଲ କଟିବ। ମୁଁ ସେୟା କହିଲି, ପଙ୍କଚରଟା କ'ଣ ମୁଁ ଆଣୁ ଆଣୁ ହେଇଗଲା।
ଏଇଠି ରଖିଥିବ, ଏଇଠି ବୁଲେଇଦେବା।
ରଖିଲେ ଆଉ ଗୋଟେ ଗାଡ଼ି ବି ଆରାମସେ ଯାଇପାରିବ। ବଢ଼ିଆ ଆଇଡ଼ିଆ ଆଜ। ମାନେ ସାଙ୍ଗେ ସାଙ୍ଗେ କୋଉଠି ଆଗକୁ?
ଆଗ ଚାଲ।
ଇରେ ଇରେ, ଏ ଜବରିଆ ସମୁଦ୍ରଟା
ହଁ, ମାନେ ପୁରା ମୁନି ମାନେ ପୁରା ଚେଞ୍ଜ ହେଇଗଲାଣି।
ହୁଁ। ଚେଞ୍ଜ କଣ କହୁଛି, ପ୍ରୋଜେକ୍ଟ ଆଉଛି ହବ ମାନେ ଅଲଗା ପ୍ରକାର। ଗାଡ଼ି ପୁରା ଆଗକୁ ନେଇ ଚାଲ, ସିଆଡ଼େ ବୁଲି। ଏଠି କ'ଣ ଅଛି? ହଁ, ସିଆଡ଼େ ପଳେଇବା, ଚାଲ ଚାଲ।
ସିଆଡ଼କୁ ଯିବା।
ମୁନୁ, ପ୍ରକୃତରେ ପୁରା ଚେଞ୍ଜ ହେଇଗଲାଣି।
ଇଏ ଗ୍ଲାସଟା ଡାଉନ୍ କର।
ମାନେ ଏ ରାସ୍ତା ବି ହେଲା ମୁନୁ,
ହୁଁ।
ହୁଁ।
ଏ ରାସ୍ତା ବି ମାନେ ଏମିତିଆ ନଥିଲା।
ନା, ଏଇ ଯୋଉ ରୋଡଟା ଇଏ ଆହୁରି ଚଉଡ଼ା ହେଇକିରି ସିଆଡ଼ୁ ଆଉଛି ପୁରା NH ହେଇକିରି।
ହଁ, କିନ୍ତୁ ଆମେ ନାଇଁ, ଆମେ ଯେତେବେଳେ ଆଇଥିଲୁ ଏ ରାସ୍ତା ଏମିତି ଏତେ ଚଉଡ଼ା ନଥିଲା ନା ଏତେ ହାଇଟ୍ ନଥିଲା।
ଇଏ ସମୁଦ୍ର ଥିଲା କେତେ ବାଟରେ ଜାଣିଛୁ? ମାନେ 5-10 ବର୍ଷ ଥିଲା, ଆଉ ସେ ବହୁତ ବାଟରେ ଥିଲା।
ସମୁଦ୍ର ଦୁନିଆ ଗୋଟେ ଥିଲା ବା। ବହୁତ ଜାଗା ଥିଲା ବା।
ସମୁଦ୍ର ବହୁତ ବାଟରେ ଥିଲା।
ଏ ପଥର କୋଉ ଯାଏଁ ଲାଗିବ?
ପଥର ଏଇଠି ଏତିକି ବାଟ ପଡ଼ିଛି। ଏଇଠି ପାଣିଟା ମାଡ଼ ହଉଛି ନା, ଖାଇଯାଉଛି କୂଳ।
ଓହୋ।
ସବୁ ଖେଳାଳି ବା ଏଇଠି ପେଣ୍ଠରେ ସବୁ ଖେଳାଳି।
ଦେଖ।
ଏ ଲୋକାଲ ପିଲା ସବୁ।
ଆଉ ସେପଟରେ ହଉଛି କେବଳ ରୋଷେଇବାସ ପାଇଁ ସେପଟରେ।
ଏ ଲୋକାଲ ପିଲା।
ସିଏ ଦେଖୁଛନ୍ତି କେତେ ବ୍ୟୁଟିଫୁଲ ସିନ୍। ଆଉ ପେଣ୍ଠକୁ ଯେଉଁମାନେ ଭିଡ଼ିଓ ବି ଦେଖୁଛନ୍ତି, ଏତେ ସୁନ୍ଦର ଜିନିଷ ଅଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ଆପଣମାନେ ପେଣ୍ଠ ଆସନ୍ତୁ, ବୁଲିକିରି ଏସବୁ ଜିନିଷ ଦେଖନ୍ତୁ। କେତେ ବ୍ୟୁଟିଫୁଲ ସି ବିଚ୍ ଦେଖନ୍ତୁ, ମନ ଭରିଯିବ ସି ବିଚ୍ ଦେଖି। ବଢ଼ିଆ ଥଣ୍ଡା ଥଣ୍ଡା ପବନ, ତା ସାଙ୍ଗକୁ ବ୍ୟୁଟିଫୁଲ ସନସେଟ୍।
ଜାଗା ଟିକେ ରାତିରେ ଆସିବ, ବସିବ 5-10 ଘଣ୍ଟା, 5-10 ଘଣ୍ଟା, ମନ ପୁରା ଶାନ୍ତି ଲାଗିବ। କଲେଜ ଟାଇମ୍ରେ ପିଲା ହେଲା ମନ ହେଲା ଗାଡ଼ି ଧରି ପେଣ୍ଠ ଚାଲ, ଯୁଆଡ଼େ ହେଲା ଖାଲି ପେଣ୍ଠ ପେଣ୍ଠ ଚାଲ ବସି। ପେଣ୍ଠ ଆସିବେ ଯାଉ, ପେଣ୍ଠ ଆସିବା ଦୂର ଅଛି।
ଚାରିପଟେ ଗାର।
ପେଣ୍ଠଠାରୁ ଆହୁରି ମସ୍ତ ସି ବିଚ୍ ହେଉଛି ଇଏ ସାତଭାୟା, ସାତଭାୟା ସି ବିଚ୍।
ମାନେ ସେଟା ଏଟା ଗୋଟେ କେତେ କିଲୋମିଟର?
ବହୁତ ଦୂର ଯାଇ। ଆଉ ଭାଇ,
ହଁ,
କଣ ଧରିଛୁ?
ଲୋକାଲ ପିଲା ନା
ଧରିଛୁ?
କଣ?
ହଁ, ସାଙ୍କୁଜ ଧରିଛି ରେ।
ଆମେ ଏଇ ଆକୁ ଧରିନଉଛୁ।
ଆଗକୁ ପାଇଲ କୋଉଠୁ?
ଏଇଟା କଣ କହିଲ?
ଏଇଟା ସାଙ୍କୁଜଟା ବା, ସାଙ୍କୁଜଟା ବଞ୍ଚିଛି।
ଆଉ ବଞ୍ଚିନି, ଆଉ ମରିଛି।
ଆଉ ବଞ୍ଚି ତାକୁ ପାଣିରେ ଛାଡ଼ିଦିଅ। କାହିଁ ଶୁଣୁ, ସେ ମରିଯିବ ତ, ଛାଡ଼ିଦିଅ ଗୋଟେ ଜୀବଟାକୁ।
ଏଟା କାଉ ଖୁମ୍ପୁଛ। ଏ ସାଙ୍କୁଚ ଇଏ ନୁହେଁ।
କାହାକୁ ତ ସାଙ୍କୁଜଟା,
ସାଙ୍କୁଚ ଖାଇକି ସବୁ।
ସାଙ୍କୁଜ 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 ବଞ୍ଚି, ତାକୁ ପାଣିରେ ଛାଡ଼ିଦିଅ। ସାଙ୍କୁଜ ବା, ଛୁଆ ସାଙ୍କୁଜଟା।
ଗୋଡ଼ ଗୁଡ଼ା ଦେଖୁଛୁ କେତେ?
ହଁ, ସାଙ୍କୁଜ ପଳେଇ ଯାଇଛି।
ପାଣି ଛାଡ଼ି।
ମାରି ମୋରି ଦବ, କାମୁଡ଼ି ଦବ।
ନା ନା, ତାକୁ ଟେକି ଟେକି ନେଇଯା। ପାଣି
ନାଇଁ, ଛୁଆଟା ଏଇଟା।
ସେକେ ନେଲେ କିଛି
ପାଣି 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 ନେଇଯାଉଛି ନଈ। ଏଟା ଛୋଟ ଛୁଆଟା, ତାକୁ ଛାଡ଼ିଦିଅ, ବଞ୍ଚି ଯାଉଛି। ଇଏ ପାଣି ଯୋଉ ଆଉଛି, ଏ ପାଣିରେ ଫସି ଯାଇଛି ଆଉ ନୁହଁ।
ହଁ,